ଖବରକୁ। ପୁରୀରେ ନୌସେନା ଦିବସ ପାଇଁ ପାଳନ ପାଇଁ ବିରାଟ ଆୟୋଜନ କରାଯାଉଛି ଏବଂ ଯୋଗଦେବେ ରାଷ୍ଟ୍ରପତି ଏବଂ ଦ୍ରୌପଦୀ ମୁର୍ମୁ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ପୁରୀରେ 11ଟି ହେଲିପ୍ୟାଡ୍ ତିଆରି ହେଉଛି। ପୁରା ବଡ଼ଦାଣ୍ଡକୁ ପାର୍କିଂ ଜୋନ୍ ହିସାବରେ ବ୍ୟବହାର କରାଯିବ। Blue flag beach no man's zone କରାଯିବ। ତା ସହିତ ସେଠାରେ ରାଷ୍ଟ୍ରପତି ଭାରତୀୟ ନୌସେନାର ଡ୍ରିଲ୍ ଦେଖିବେ। ତେଣୁ ଏ ସମସ୍ତ ପ୍ରକାର ଆୟୋଜନ ପାଇଁ ଏକ ବଡ଼ ଆୟୋଜନ କରାଯାଉଛି କହିଲେ ଭୁଲ ହେବ ନାହିଁ, କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ କାର୍ଯ୍ୟକ୍ରମରେ ଯୋଗଦେବେ। ପୁରୀରେ 11ଟି ହେଲିପ୍ୟାଡ୍ ତିଆରି କରାଯାଉଛି ଏବଂ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ପୁରୀରେ ପୁରା ପ୍ରସ୍ତୁତି ଚାଲିଛି, କେମିତି ବଡ଼ ଆୟୋଜନ କରାଯାଉଛି। ତେଣୁ ପୁରୀରେ ନୌସେନା ଦିବସ ପାଳନ ପାଇଁ ବିରାଟ ଆୟୋଜନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ପୁରା ବଡ଼ଦାଣ୍ଡକୁ ପାର୍କିଂ ଜୋନ୍ ହିସାବରେ ବ୍ୟବହାର କରାଯିବ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ, ଗୋପାଳପୁରରେ ଆଇଏନ୍ଏସ୍ କୁଠାର ପହଞ୍ଚିଥିଲା, ଯେଠି ପର୍ଯ୍ୟଟକମାନେ ସବୁ ପହଞ୍ଚିଥିଲେ, ସେମାନେ ମଧ୍ୟ ଦେଖୁଥିଲେ ଏବଂ ସେଠାରେ ଯେଉଁ ଗାର୍ଡ ମଧ୍ୟ ରହିଥିଲେ, ପୁରା ପ୍ରସ୍ତୁତି କେମିତି ଏଇ ଆଇଏନ୍ଏସ୍ କୁଠାର ମାଧ୍ୟମରେ କ'ଣ କ'ଣ କରାଯାଏ, କ'ଣ କ'ଣ କାର୍ଯ୍ୟ ଦକ୍ଷତା ରହିଛି, ସେ ସମ୍ପର୍କରେ ମଧ୍ୟ ଗାର୍ଡ ଦେଖାଉଥିଲେ। କିନ୍ତୁ ବଡ଼ କଥା ହେଉଛି, ପୁରୀରେ ନୌସେନା ଦିବସ ପାଳନ କରାଯିବ ଯେହେତୁ, ତେଣୁ ସେଥିପାଇଁ ପୁରା ବଡ଼ ଆୟୋଜନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ତା ସହିତ ପୁରା ବଡ଼ଦାଣ୍ଡଙ୍କୁ ପାର୍କିଂ ଜୋନ୍ ହିସାବରେ ବ୍ୟବହାର କରାଯିବ। ରାଷ୍ଟ୍ରପତି ଭାରତୀୟ ନୌସେନାର ଡ୍ରିଲ୍ ଦେଖିବେ, ତେଣୁ ସେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏ ନୌସେନାର ଡ୍ରିଲ୍ ଦେଖିବେ। ତେଣୁ ଏଥିପାଇଁ ପୁରା ପ୍ରସ୍ତୁତି କଡ଼ାକଡ଼ି କରାଯାଉଛି। ତା ସହିତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ପୁରୀରେ 11ଟି ହେଲିପ୍ୟାଡ୍ ତିଆରି କରାଯାଉଛି। ତା ସହିତ ପୁରା ବଡ଼ଦାଣ୍ଡକୁ ପାର୍କିଂ ଜୋନ୍ ହିସାବରେ ବ୍ୟବହାର କରାଯିବ। ଗୋପାଳପୁରରେ ଆଇଏନ୍ଏସ୍ କୁଠାର, ଯାହା ଆମେ ମଧ୍ୟ ଗତକାଲି ଆପଣଙ୍କୁ ଖବର ଦେଖାଉଥିଲୁ, ଆଇଏନ୍ଏସ୍ କୁଠାର ଗୋପାଳପୁରରେ ଯେତେବେଳେ ପହଞ୍ଚିଛି, ତାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀ, ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ପହଞ୍ଚିଥିଲେ। ସେମାନେ ମଧ୍ୟ ଆଇଏନ୍ଏସ୍ କୁଠାରକୁ ଦେଖିଥିଲେ। କିନ୍ତୁ ନୌସେନା ଦିବସ ପାଳନ ପାଇଁ ଯେହେତୁ ବିରାଟ ଆୟୋଜନ କରାଯାଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି, ତେଣୁ ପୁରା ପ୍ରସ୍ତୁତି ପ୍ରକ୍ରିୟାକୁ ତଦାରଖ କରାଯାଉଛି। ତା ସହିତ କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ସମାପନ ହୋଇପାରିବ, ସେଥିପ୍ରତି ପ୍ରଶାସନ ପୁରା ଗୁରୁତ୍ୱ ଦେଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ତେଣୁ ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସେଥିପାଇଁ ପୁରା ବଡ଼ଦାଣ୍ଡକୁ ପାର୍କିଂ ଜୋନ୍ ହିସାବରେ ବ୍ୟବହାର କରାଯିବ। Blue flag beach no man's zone ହିସାବରେ ବ୍ୟବହାର କରାଯିବ। ତେଣୁ ସେଥିପାଇଁ ପୁରା ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ରାଷ୍ଟ୍ରପତି ଭାରତୀୟ ନୌସେନାର ଡ୍ରିଲ୍ ଦେଖିବେ, ତେଣୁ ସେ ଯେତେବେଳେ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେଣୁ ପୁରା ପ୍ରକ୍ରିୟାକୁ କେମିତି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର, ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀରେ ନୌସେନା ଦିବସ ପାଳନ ପାଇଁ ଇଏ ବଡ଼ ଆୟୋଜନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଡିସେମ୍ବର 4କୁ ନେଇ ପୁରା ପ୍ରସ୍ତୁତ ହେଲେଣି ପୁରୀ ଏବଂ ଏହାକୁ ନେଇକି ମଧ୍ୟ ଡିଜିପି ମଧ୍ୟ ଗତ 2 ଦିନ ତଳେ ଆସିକି ମଧ୍ୟ ସମୀକ୍ଷା କରିଛନ୍ତି। ବିଶେଷ ଭାବରେ ଡିସେମ୍ବର 4ରେ ନୌସେନା ଦିବସକୁ ନେଇକରି ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ସେଠି ଏକ ସ୍ୱତନ୍ତ୍ର ମଧ୍ୟ ସଭାସ୍ଥଳ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି, ମଞ୍ଚ କରାଯାଇଛି, ଯେଉଁଠିକି ରାଷ୍ଟ୍ରପତି ନିଜେ ବସିକିରି ସେଇ ନୌସେନାର ଯୁଦ୍ଧ ଜାହାଜର ସେ ରଣକୌଶଳ ଗୁଡ଼ିକ ଦେଖିବେ। ଏବଂ ଏହାକୁ ନେଇକି ପୁରୀରେ ପ୍ରାୟ 11ଟି ହେଲିପ୍ୟାଡ୍ କରାଯାଇଛି, ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି। ସମଙ୍ଗଠାରେ 7ଟି ହେଲିପ୍ୟାଡ୍ ଏବଂ ତାଳବଣିଆ ହେଲିପ୍ୟାଡ୍ରେ 4ଟି, ଏଭଳି ଭାବରେ 11ଟି ହେଲିପ୍ୟାଡ୍ କରାଯାଇଛି। ଏବଂ ଅସ୍ଥାୟୀ ହେଲିପ୍ୟାଡ୍ ପାଖରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ମୁତୟନ କରାଯାଇଛି। ପ୍ରାୟ 4 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଏବଂ ପୁରୀରେ ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ନୌସେନା ଦିବସକୁ ନେଇ ସ୍ୱତନ୍ତ୍ର କଟକଣା କରାଯାଇଛି। ଅର୍ଥାତ୍ 28 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ପୁରୀ ବେଳାଭୂମିରୁ ଆରମ୍ଭ କରି ପୁରୀ ବଡ଼ଦାଣ୍ଡରେ କୌଣସି ଦୋକାନ ବଜାର ଖୋଲିବ ନାହିଁ। ଫାଷ୍ଟଫୁଡ୍ ଦୋକାନ ହେଉ ବା ଜଳଖିଆ ଦୋକାନ ଖୋଲିବ ନାହିଁ। ରାସ୍ତାରେ କେହି ଜଳଖିଆ ବା କିଛି ଖାଦ୍ୟଦ୍ରବ୍ୟ ପକାଇବେ ନାହିଁ, କାରଣ ଯଦି କାଉ କି କୌଣସି ପକ୍ଷୀ ଉଡ଼ିବେ ତେବେ ଏହା ତାଙ୍କ ପାଇଁ ବିପଦ। ତେଣୁ ସେ କଟକଣା କରାଯାଇଛି। ଏବଂ ତା ସହିତ ପୁରୀ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ପାର୍କିଂ ରହିବ। ଯେହେତୁ 3 ଲକ୍ଷ ଲୋକଙ୍କର ଦର୍ଶକଙ୍କର ସମାଗମ ହେବାର ଆଶଙ୍କା ରହିଛି, ତେଣୁ ପୁରୀ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ପାର୍କିଂ କରାଯିବ। ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ବ୍ରହ୍ମଗିରିରୁ ଆସୁଛନ୍ତି, ସେମାନେ ବଡ଼ଦାଣ୍ଡରେ ପାର୍କିଂ କରିବେ। ଭିଭିଆଇପି ମାନଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ସାମ୍ନା ବ୍ଲୁ ଫ୍ଲାଗ ବିଚ୍ର ପାଖରେ ହୋଟେଲ ନୀଳାଚଳ ଅଶୋକର ପଡ଼ିଆରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଉଛି। ଏବଂ ସୁଭାଷ ବୋଷ ଛକଠାରୁ ଆରମ୍ଭ କରି ସି ବିଚ୍ ଥାନା ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନୋ ଭେହିକିଲ୍ ଜୋନ୍ କରାଯିବ, କଡ଼ା ରେଷ୍ଟ୍ରିକ୍ସନ୍ କରାଯିବ। ଏବଂ ଏହାକୁ ନେଇକି ମଧ୍ୟ ଡିଜିପି।
ସମ୍ପୂର୍ଣ୍ଣ ରିଭ୍ୟୁ କରିଛନ୍ତି ଏବଂ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ, ଅର୍ଥାତ୍ କେବଳ ରାଷ୍ଟ୍ରପତି ବା ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ତା ସହିତ ପ୍ରାୟ 6000 ଅତିଥି ତା ଭିତରେ ବସିବେ। ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଠିକି ଆଉ କାହାରିକି ଛଡ଼ାଯିବ ନାହିଁ, ସେଭଳି କଟକଣା କରାଯାଇଛି ବ୍ଲୁ ଫ୍ଲାଗ। ଏବଂ ଯେଉଁ ଲୋକମାନେ ଦେଖିବାକୁ ଚାହିଁବେ, ସେମାନେ ପୁରୀ ବଡ଼ଦାଣ୍ଡରୁ ଚାଲି ଚାଲି ସେମାନେ ହୋଟେଲ ଷ୍ଟର୍ଲିଂ ଠାରୁ ଆରମ୍ଭ କରି ଲାଇଟ୍ ହାଉସ୍ ବେଳାଭୂମି ଠାରୁ ଆରମ୍ଭ କରି ପେଠଗଡ଼ା ବିଚ୍ ପର୍ଯ୍ୟନ୍ତ ଯେଉଁଠି ଠିଆ ହେଇକି ସେମାନେ ମଧ୍ୟ ଏଇ ନୌସେନା ଦିବସର ଯେଉଁ ରଣକୌଶଳ ଗୁଡ଼ିକ ଦେଖିପାରିବେ ଏବଂ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଡିସେମ୍ବର 4 ଦିନଟାକୁ ନେଇକି ପୁରୀରେ ବ୍ୟାପକ ଆରେଞ୍ଜମେଣ୍ଟ, କାରଣ ଯାହା କାର୍ଯ୍ୟକ୍ରମ ରହିଛି କି 2:30ରୁ ଏ ଶୋ ଆରମ୍ଭ କରାଯିବ। ରାଷ୍ଟ୍ରପତି 3:30ରେ ପହଞ୍ଚିବେ। 3:30ରୁ 5:30 ଅର୍ଥାତ୍ 5:30 ପର୍ଯ୍ୟନ୍ତ ଏହି ଶୋ ଚାଲିବ। ରାଷ୍ଟ୍ରପତି ଏହି ସମୟ ପର୍ଯ୍ୟନ୍ତ ରହିବେ ଏବଂ ସ୍ୱତନ୍ତ୍ର ଭାବରେ ଏହାକୁ ନେଇକି ସେଠି ବ୍ଲୁ ଫ୍ଲାଗ ବିଚ୍ ରେଡ୍ କାର୍ପେଟ୍ ବିଛାଯାଇଛି, ସମ୍ପୂର୍ଣ୍ଣ ସଭାସ୍ଥଳ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ତା ସହିତ ମଧ୍ୟ ନାଭାଲ ବା ନୌସେନା ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଏହାର ଲାଇଭ୍ ଟେଲିକାଷ୍ଟ କରାଯିବ, ଏଲ୍ଇଡିର ବ୍ୟବହାର କରାଯିବ, ଲୋକମାନେ ସବୁଠି ଦେଖିପାରିବେ। ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ବେଳାଭୂମିରେ କଟକଣା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି, ସେମାନେ ମାଛ ମାରିବାକୁ ଯିବେ ନାହିଁ 4 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ କଟକଣା କରାଯାଇଛି। ଏବଂ ଏହା ସହିତ ଦୁଇଟି ଜାହାଜ ଆମେ ଯାହା ଶୁଣୁଛୁ, ଗୋଟିଏ ଜାହାଜ ଏଠୁ ଛତ୍ରପୁର, ଗଞ୍ଜାମ, ଗୋପାଳପୁର ଦେଇକି ଆସୁଛି, ଆଉ ଗୋଟେ ଜାହାଜ ପାରାଦୀପ ପୋର୍ଟ ଦେଇ ଆସୁଛି। ତ ନିଶ୍ଚୟ ସେ ଦୁଇଟି ଜାହାଜ ଆଜି ସୁଦ୍ଧା ପହଞ୍ଚିଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବଙ୍ଗୋପସାଗରରେ ଏହି ଜାହାଜ ଗୁଡ଼ିକ ପଇଁତରା ମାରିବେ। ଏବଂ ଏହା ସହିତ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ପ୍ରସ୍ତୁତ ଅଛନ୍ତି ଏହି ନୌସେନା ଦିବସରେ ସ୍ୱତନ୍ତ୍ର ଭାବରେ ଯେଉଁ ରଣକୌଶଳ ଦେଖିବା ପାଇଁ କିଭଳି ଭାବରେ।
ବଡ଼ କଥା ହେଉଛି ଅକ୍ଷୟ, ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ସହିତ ଦି ଇଣ୍ଡିଆ ନେଭି ପକ୍ଷରୁ ଯେହେତୁ 7500 ଗେଷ୍ଟ ଆସୁଛନ୍ତି, ଅତିଥି ଆସୁଛନ୍ତି, ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଶାନ୍ତି ଶୃଙ୍ଖଳାର କେମିତି କରାଯିବ, ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଏନେଇ ମଧ୍ୟ 2 ଦିନ ତଳେ ପୁରୀ ଡିଜିପି ନିଜେ ଆସି ମଧ୍ୟ ସମୀକ୍ଷା କରିଥିଲେ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହା ମୁତୟନ ବ୍ୟବସ୍ଥା କରାଯାଇଛି, ପ୍ରାୟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ରହିବ ଏବଂ ସମଙ୍ଗ ଯେଉଁଠି ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ଯେଉଁଠି 7ଟି ହେଲିପ୍ୟାଡ୍ କରାଯାଇଛି, ସେଠି ମଧ୍ୟ ବ୍ୟାରିକେଡ୍ କରାଯାଇଛି, ବାଉଁଶର ବ୍ୟାରିକେଡ୍ କରାଯାଇଛି ଏବଂ ତା ତାଳବଣିଆ ହେଲିପ୍ୟାଡ୍ରେ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ଏବଂ ରାଜଭବନ ମଧ୍ୟ ଯେଉଁଠି ରାଷ୍ଟ୍ରପତି ରାତିଯାପନ କରିବେ, କାରଣ ଯାହା ସୂଚନା ମିଳିଛି 3 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ ଏବଂ ସିଏ ସ୍ୱତନ୍ତ୍ର ଭାବରେ ରାଜଭବନରେ ରହିବେ। ସେଥିପାଇଁ ରାଜଭବନ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ରାଜଭବନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେ ଅଞ୍ଚଳରେ ମଧ୍ୟ ବ୍ୟାରିକେଟିଂ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା କହିଲି କି ସୁଭାଷ ବୋଷ ଛକଠାରୁ ଆରମ୍ଭ କରି ବିଶେଷ ଭାବରେ ସି ବିଚ୍ ଥାନା ଛକ ବା ଆଚାର୍ଯ୍ୟ ହରିହର ଛକ ପର୍ଯ୍ୟନ୍ତ ଉଭୟ ସାଇଡ଼ରେ ବ୍ୟାରିକେଡ୍ ରହିବ, କାହାରିକି ଛଡ଼ାଯିବ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ସ୍ୱର୍ଗଦ୍ୱାରକୁ ଶବ ଦାହ କରିବା ପାଇଁ ଆସିବେ, ସେମାନଙ୍କୁ କେବଳ ଛଡ଼ାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ମନ୍ଦିର ଦର୍ଶନ କରିବେ, ବଡ଼ ଦାଣ୍ଡରେ ମଧ୍ୟ ବ୍ୟାରିକେଡ୍ର ବ୍ୟବସ୍ଥା କରାଯିବ। ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି କି ଆୟୁର୍ବେଦ ବିଦ୍ୟାଳୟକୁ ମଧ୍ୟ ଯିବେ, ମହାବିଦ୍ୟାଳୟକୁ ଯିବେ, ସେଠି ମଧ୍ୟ ତାଙ୍କର ସମାବର୍ତ୍ତନ ଉତ୍ସବରେ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ପୁରୀ ସହର ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଡିସେମ୍ବର 4କୁ ନେଇକି।
କିନ୍ତୁ ଅକ୍ଷୟ, ଯେହେତୁ ଡିସେମ୍ବର 4 ତାରିଖରେ ଏ ବଡ଼ ଆୟୋଜନ କରାଯାଉଛି, ତେଣୁ ତା ପୂର୍ବରୁ ରିହର୍ସାଲ କରିବାର କେବେ କାର୍ଯ୍ୟକ୍ରମ ରହୁଛି?
ଆମେ ରଖିଛୁ। ତ ମୁଁ ଆଶା ପ୍ରକଟ
ଭାବରେ ଡିସେମ୍ବର 1ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ନୌସେନା ପକ୍ଷରୁ ମଧ୍ୟ ସୂଚନା ମିଳିଛି। କାରଣ 2 ଦିନ ତଳେ ସେମାନେ ନୌସେନା ଯେଉଁ ବ୍ୟାଣ୍ଡ ଯେଉଁ ରହିଛି, ପ୍ରାୟ 15ରୁ 20ଟି ଧୁନରେ ସେମାନେ ପୁରୀରେ ଏକ ବ୍ୟାଣ୍ଡ ପ୍ରଦର୍ଶନ କରିଥିଲେ ଏବଂ ସେହି ନୌସେନା ପକ୍ଷରୁ ମଧ୍ୟ ସୂଚନା ଅଛି କି ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେ ବ୍ୟାଣ୍ଡ ପ୍ରଦର୍ଶନ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବ, ଏହି ନୌସେନା ଦିବସ ଆରମ୍ଭ କରାଯିବ। ଏବଂ ଡିସେମ୍ବର 1ରୁ ଯେଉଁ ସିପ୍ ଗୁଡ଼ିକ ଆସିବେ, ସେମାନେ ତାଙ୍କର ରିହର୍ସାଲ ଆରମ୍ଭ କରିବେ, ସେମାନେ ତାଙ୍କର ପ୍ରସ୍ତୁତ କରିବେ।
ପୁରା ପ୍ରକ୍ରିୟା, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଯେହେତୁ ନୌସେନା ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହୁଛି, ତେଣୁ କେମିତି ପୁରା ସୁରକ୍ଷିତ ଭାବେ ପ୍ରକ୍ରିୟା ଶେଷ କରାଯିବ ତା ଉପରେ ପ୍ରଶାସନ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଅକ୍ଷୟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯୋଗଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀରେ 11ଟି ହେଲିପ୍ୟାଡ୍ ତିଆରି ହେଉଛି, ତେଣୁ ଏଥିପାଇଁ ପୁରା ପ୍ରକାର ବ୍ୟବସ୍ଥା କେମିତି କରାଯାଉଛି ସେଥିପାଇଁ ଡିସେମ୍ବର 1 ତାରିଖ ଏବଂ 2 ତାରିଖ ରିହର୍ସାଲ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହୁଛି। ଇଣ୍ଡିଆ ନେଭି ପକ୍ଷରୁ ମଧ୍ୟ 7500 ଅତିଥି ଆସୁଛନ୍ତି, ତେଣୁ ସମସ୍ତଙ୍କର ସୁରକ୍ଷା ପାଇଁ ଏବଂ କେମିତି ସୁରକ୍ଷିତ ଭାବେ ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ ସେଥିପାଇଁ ମଧ୍ୟ ଡିଜିପି ୱାଇବି ଖୁରାନିଆ ମଧ୍ୟ ଯାଇ ସେଠାରେ ପୁରା ସ୍ଥିତି ପରଖିଛନ୍ତି, ତା ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ପୁରୀରେ ନୌସେନା ଦିବସ ପାଳନ କରାଯିବ, ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଏଣୁ ଏ ପୁରା ପ୍ରସ୍ତୁତି ପୁରା ଶାନ୍ତି ଶୃଙ୍ଖଳାରେ କେମିତି କରାଯିବ ପୁରା ନଜର ରଖାଯାଉଛି। ପୁରୀ ବଡ଼ଦାଣ୍ଡକୁ ମଧ୍ୟ ପୁରା ନଜରରେ ରଖାଯାଉଛି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ ମନା କରାଯାଇଛି। ପୁରା ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
Coming up.